ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ଆମର ଘରର ସଦସ୍ୟମାନେ ସବୁ ବାହାରିଲେଣି। ସୁନା ତାଙ୍କୁ କାଢ଼ିଲେଣି କାମ ସାରିକି। ଏସ୍, ତାଙ୍କ ପାଇଁ ଆଜି ଖାଇବା ରଖିଛ ବୋଧେ। ଏସ୍, ତମ ପାଇଁ ପୁରୀ ଅଛି, ଖାଇଦିଅ।
ରଜର ଛଣା ହେଇଥିଲା ବାସି ପୁରୀ।
ଡରୁଛି ସିଏ, ଆସୁନି ନା।
ଇଏ ନେଲା, ସିଏ ତା କତିରୁ ଛଡ଼େଇ ନେଲା।
ଏନେ ଏନେ ଏନେ, ଏ ଆ ଆ ଆ ଆ। ଡରୁଛନ୍ତି। ଏଇଠି ପକେଇଦିଅ, ଆପେ ଖାଇବେ। ଏଣେ ତେଣେ ପକନି, ଏଇଠି ରଖିଦିଅ, ସବୁ ଖାଇଦେବେ ଦେଖିବ। ଏଣେ ତେଣେ ପକେଇ ଦେଉଛନ୍ତି ନା ନେଇକି, ଲୋଭିଆଟା ଜଣା ପଡ଼ୁଛି।
ଦେଖ, ଜଣେ ଖାଇଲା ବେଳକୁ ଜଣେ ଆସିକି।
ହଁ, ଏଇଠି ରଖିଦିଅ, ସେ ଆପେ ଖାଇବେ ସବୁ। ହଁ, ସେ ତିନିଟା ବି ଉଠେଇ ଆଣ। ଖାଅ ଖାଅ।
ମଣିଷ କେତେ ସ୍ୱାର୍ଥପର।
ଆଉ ଗୋଟେ, ଏଇ ଗୋଟେ।
ଯେତେବେଳେ ବଳୁଛି, ବଳି ସାରିଲା ପରେ ନେଇକି ଦଉଛନ୍ତି।
ହଁ। ତାଙ୍କୁ ଦଉଛନ୍ତି ଖାଇତେ।
କିଏ ଦଉଥିଲା ଭାଇ?
ନହେଲେ ଦବା
ମନେ ନାହିଁ ବୋଲି, ରଜ ପୁରୀ ରହିଛି ବୋଲି କାଲି ଛଣା ହେଲା ବୋଲି ଦେଖା ହେଲା, ଦିଆହେଲା।
ନହେଲେ ଦବା ଲୋକ ନା ସେ। ସ୍ୱାର୍ଥ ନଥିଲେ ତାଙ୍କୁ ବି ପାଳିଥାନ୍ତ କାହିଁକି? ନହେଲେ ତ ସେ ବୁଢ଼ୀ ଆ ଆ।
ଉଠିବ ଆଗର ଚଢ଼ିଯିବ ବାଲି।
ହଁ, ଇଏ କାହିଁକି ଆଣି ଏମିତି ବାଲି ଉପରେ ଚଢ଼ି ପାହାଡ଼ ଉପରେ ଆଗ ଯାଇ ଦେଖି।
ପାହାଡ଼ ଦେଖୁଛନ୍ତି।
ହଁ।
ଖାଇବନି?
ହୁଁ, ଚାଲ, ବାକି କାମରେ ଲାଗି ପଡ଼ ସକାଳେ ସକାଳେ। ହଁ ବା।
ଏମାନଙ୍କୁ ଖାଦ୍ୟ ଦେଇଦେଲା।
ଖାଦ୍ୟ ଆସିଥିଲା, ସେ ଖାଇକି ସବୁ ନିଜ ନିଜ ବସାକୁ ପଳେଇଲେଣି, ଜାଣିପାରୁନ ନା? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ସକାଳର ଖାଇବା ସରିଗଲାଣି। ଏପଟେ ଆମ ଦୁଇ ଜଣଙ୍କୁ ଏପଟେ ଖାଇତେ ଦେଇ ଦେଇ ତାଙ୍କ ଦୁଇ ଜଣ କ'ଣ ସେପଟରେ ବସି ଯାଇଛନ୍ତି ବାହାରେ ଆସିକି ହାୱା ଖାଇକି।
ଆମେ ଏଠି ନୂଆ ଜିନିଷ ଖାଉଛୁ ତ।
ହୁଁ, ମୁଁ ତ ଭାବିଲି ସେଇଆ।
ତମକୁ ବାସି ମିଠା ଦେଇ ଦେଇଥିବ ନା, ଆମେ ସବୁ ଭଲ ଜିନିଷ ଲୁଚେଇ ଖାଉଛୁ ବାଡ଼ି ବାଟ।
ହଁ, ସେଇଥିପାଇଁ ନାହିଁ ଦେଖ ରସଗୋଲାଟା।
ମୁଁ ତ ବାସି।
ସେଇଥିପାଇଁ ବା ଆଣୁନ, ସତ କଥା କହିଦେଲ।
ତମେ ବା କହିଲ ବାସି, ଆଉ କାହିଁ ଆଣିବି?
ବାସି ଆମକୁ କାହିଁ ଦଉଥିଲ?
ମୁଁ ଚାଖିଥିଲି ନା।
ତମେ ସବୁ ପୁରା ତଟକା ତଟକା।
ସବୁ ତ ବାସି ଅଛି। ଆମ୍ବଟା ବି ବାସି, ମିକ୍ସଚରଟା ବି ବାସି, କୋଉ ଦିନ ଖାଇଲାଣି। ଏଟା ବି ତ କାଲି ଛଣା ହେଇଥିଲା।
ସବୁଠୁ ଅଧିକ କୋଉଟା କହିଲ ଦେଖିଆ।
ଏଇଟା ପାଣିଟା।
ସବୁଠୁ ଅଧିକ କୋଉଟା ବାସି ହେଲାଣି ଅଧିକ ଦିନ, କହିପାରିବ?
ମିକ୍ସଚର। ଆମେ ମଣିଷ
ନା, ମଣିଷ ଛାଡ଼ି ଖାଇବା ଜିନିଷ, ଖାଦ୍ୟ।
କୋଉଟା ବାସି?
ପାଣି ବି ଛାଡ଼ିକି।
ମିକ୍ସଚରଟା ଅଧିକ ଦିନ ହେଲା ତିଆରି ହେଇଛି।
ନା।
ଆଉ
କୁହ, ବିସ୍କୁଟ।
ବିସ୍କୁଟ ନାହିଁ, ବିସ୍କୁଟ ଯା ମିକ୍ସଚର ବି ସେଇଆ।
ମିକ୍ସଚରଟା ଆସେ, ଅଳ୍ପ ଦିନ ଭିତରେ ଆସେ ତିଆରି କରାହେଇ। ବିସ୍କୁଟଟା ସବୁଠୁ ଅଧିକ ଦିନ ରୁହେ। ହଉ, ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ସୁନା ତାଙ୍କର ଚିକେନ ପ୍ରସ୍ତୁତି କଲେଣି। ଏଇ ଫୁଟିବ ତ।
ପେଜ ଢାଳିକି।
ତ କିଛି ସମୟ ପୂର୍ବରୁ ତାଙ୍କ ହାତରେ ପେଜ ପଡ଼ିକି ହାତ ପୁରା ପେଷ୍ଟ ଲଗେଇଛନ୍ତି। ତ ଆପଣମାନେ ଭାବୁଥିବେ ଫୁଟୁଆ ହେଇଯାଇଛି ବୋଧେ। ନୁହଁ, ହେଇଛି, ହେଇଯିବ ଆଉ ସେଥିପାଇଁ ସେ ପେଷ୍ଟ ଲଗେଇଛନ୍ତି।
ମତେ ଲାଗୁଛି ହେଇଯିବ, କୋଉ ଜିନିଷ ଜୋର ଜଳୁଛି।
ଚିନି ପାଣି ବୁଡ଼ିବା କଥା ପେଷ୍ଟ, ହଁ।
ଖାଲି ପାଣି ବୁଡ଼େଇଲେ ଫୁଟୁକା ସାଙ୍ଗେ ସାଙ୍ଗେ।
ଚିନି ପାଣି ବୁଡ଼ିବ, ପୁରା ଥଣ୍ଡା ପଡ଼ିବ।
ପାଣିରେ ଧୋଇଦେନି ଆଗରୁ, ତାପରେ ଯାଇକି।
ଏଇ ସେଇ ତାହେଲେ ଫୁଟୁକା ହେଇଯିବ।
ହେଇଯିବ ତାହେଲେ ଆଉ।
ଚିନି ପାଣି କରିକି ବୁଡ଼େଇଦବ, କିଛି ହବନି।
ତାପରେ ଆଇସ୍ ଯୋଉ ପ୍ୟାକେଟ ଆଣି ରଖିଥିଲି ତା ଉପରେ।
ପୁରା ତ ଫୁଟୁଆ ଜିନିଷ ରଖି।
ତାପରେ
ପାଣି ପକେଇଲେ ଫୁଟୁକା ହିଁ ହୁଏ।
ତାପରେ ଜଳିଲା ପୁରା, ଆଉ କଣ କରିବୁ?
ତ ଫ୍ରେଣ୍ଡ ଦେଖନ୍ତୁ, ଚିକେନ କଷା ଚାଲିଛି, କିନ୍ତୁ ଆମେ ସବୁ ଅନେଇଛୁ। ଚିକେନ ପଡ଼ିନାହିଁ, କିନ୍ତୁ ଅନେଇଛୁ। ଏପଟେ ଚିକେନ କଞ୍ଚା ରହିଛି।
ଖାଇବା ପାଇଁ ରେଡି।
ଖାଇବା ପାଇଁ ହେବା କଥା ନୁହେଁ, ଏବେ ପଖାଳ ହେଇଥାନ୍ତା, ଖରାବେଳ ଚିକେନ।
ଆଉ ସେ ଦି ଜଣ ତ ରହିବେନି କହୁଛନ୍ତି, ଖାଲି ଯିବେ ଯିବେ ହଉଛନ୍ତି।
ସେ ପଳେଇ ପଳେଇମୁ ପଳେଇମୁ, ତାପରେ ସକାଳୁ ଭୋରୁ ହଉଛନ୍ତି, ଯୋଉ ମିଠା ବିସ୍କୁଟ ଖାଇଲା କତିରୁ ପଳେଇମୁ।
ହଁ।
ପୁଣି ପଖାଳ ଟାଇମରେ ଚିକେନ ହେଲା ଆଉ।
ପଖାଳ ସହିତ ଚିକେନ ଖାଇଦେଇ ଗୁଡ଼ି ପଳେଇ ଆଉ।
ତାପରେ ଆମେ ପଳେଇମୁ ତାଙ୍କ ସହିତ, ଖରାବେଳେ ସେଠି ଗରମ ଖାଇଦେଇ ପଳେଇ।
ହଁ। ତ ଆଉ କିଛି ସମୟ ଭିତରେ ଆମର ଚିକେନ କଷା ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଚାଲିଛି ଆମର, ପିଆଜ ପଡ଼ିଛି, ପିଆଜ ମଉଳିଲେ ଖାଲି ଟିକେ ଆଳୁ ବି ଭଜା ସହିତ।
ଠିଆ ହେଇକି ମୋ ହାତ ଫୁଙ୍କ ବସିକି ମୁଁ ଚିକେନ ରୋଷେଇ କରିବି।
ଦେଖିଆ।
ରଙ୍ଗ ଛାଡ଼ିକି ପେଷ୍ଟ ରଙ୍ଗ ହେଇଗଲାଣି।
ଚିକେନର ମଜା କିନ୍ତୁ ନେଲ ଆଜି। ହଁ, ତମେ ଆଜି କିନ୍ତୁ ଚିକେନର ମଜାଟା ଜାଣିପାରିବ, ନୁହେଁ କି?
ଖାଇବା ନିଶା ଛାଡ଼ିଗଲା।
କଷ୍ଟ ନା, ପୋଡ଼ି ପୋଡ଼ିବ ନା।
ଡାହାଣ ହାତରେ ପଡ଼ିନି।
ତାପରେ
ତମେ ରୋଷେଇ ତ କରିପାରିଥାନ୍ତିନି, ତମେ କରିଥାନ୍ତ, ଖାଇ ବି ପାରିଥାନ୍ତ।
ତାପରେ
କାଲି ଏଇଠି କାନ୍ଥ ବାଜିକି ବି ଏଇ ହାତଟା ଛିଡି ଯାଇଛି ଟିକେ ଟିକେ, ଏଇ କାନ୍ଥ ବାଜିକି ଏଇ ସେପଟ।
ତାପରେ ନିଆଁଟା ଆଉ ପାଣି, ଯୋଉ ଗରମ ପାଣି ପଡ଼ିଗନେ ଭାରି ବାଧିବ, ଭିତରେ ତ ଖାଲି ପୋଡ଼ିବ ଆଉ।
ପାଣି ପଡ଼ିବା ଅଲଗା, ପେଜଟା ପଡ଼ିବ ନା।
ପେଜଟା ପୁରା ବହଳିଆଟା ନା, ପୁରା ପଡି।
ବହଳିଆର।
ମୁଁ ପୁଣି ଷ୍ଟାର୍ଟିଂ ରୁ ଗାଳିନି, ଢାଳିଗଲା। ତାପରେ ପୁଣି ସେଇଠି ଗାଳି ସାଇନି ପୁରା ସାଇଲା ପରେ ଯାଇକି ତାପରେ।
ମାନେ ଭାବ, ତମେ ପ୍ରତ୍ୟେକ ଦିନ କାମ କରୁଛ, ତଥାପି ଢାଳି ହେଉଛି।
ସେଇଠି ପ୍ରତ୍ୟେକ ଦିନ ପଡେନି, ଆଜି କାଇଁ ପଡିଲା? ଯେତେବେଳେ ବେଳ ଖରାପ ଥିବ।
ଏ ସେଇଟା ନିଜ ଉପରେ। ହଉ, ହେଲେ ରୋଷେଇ କର ଆଉ।
ତମେ ଯାଅ, ଡାଇରେକ୍ଟ ଚିକେନ କଷା ହେଲେ ମୁଁ ତମକୁ ଡାକିବି।
ହଉ।
ଆଉ ଆସିବନି ଚୁଲି ପାଖକୁ।
ନା, ଆସିକି ଖାଲି ଆମେ, ତମେ ତ ଗରମ ରହୁଛ ରହୁଛ, ଆମେ ବି ଖାଲି ଠିଆ ହେଇ ଗରମ ପାଉଛୁ, ନୁହେଁ କୁଟି?
ଟିକେ ଝୁଲି ପାଇଲାନି, ଯାଅ ଟିକେ ଝୁଲି ଦେବ।
ଝୁଲି ନା ହବା ଲାଗିବ, ବଢ଼ିଆ ଲାଗିବ। ହଁ, ଯା। ଏପଟେ ଚାଲିଛି ଆଇସି ଘଷା।
ଆଜି ବେଶୀ କିନ୍ତୁ କଷ୍ଟ ହଉଛି, ସବୁ ଆଙ୍ଗୁଳିରେ ପଡୁଛି, କେବଳ ବୁଢା ଆଙ୍ଗୁଳିଟା ଛାଡ଼ିକି।
ବୁଢ଼ା ଆଙ୍ଗୁଳିଟା ଭଲ କର୍ମ କରିଛି ବୋଧେ, ଆଉ ତା ଉପରେ ପଡ଼ିଲାନି ଆଉ। ତ ବର୍ତ୍ତମାନ ଦେଖନ୍ତୁ, କଷା ପୁରା ରେଡ଼ି ହେଇଗଲାଣି, ଆଉ ବାକି କିଛି ସମୟ ପରେ କଷା ବାହାରିବ।
କଷା ବାହାରିବ, ଡାଇରେକ୍ଟ ଝୋଳ। ଆଉ ଗରମ ଭାତ ରନ୍ଧା ପାଣି ଦେଇକି ଏକାଥର ଝୋଳ ହେଇଯିବ, ଆଉ କାହିଁକି?
ହଁ ନା। ହଉ, ମୁଁ କହିଲି ପଖାଳ ହେଇଯିବ। ହଉ ହଉ, ତାହେଲେ ରୋଷେଇ କର ଆଉ। ତ ବର୍ତ୍ତମାନ ଚିକେନ୍ ଦେଖିକି ପାଟିରୁ ଲାଳ ଗଡ଼ୁଛି, ମୋ ମୋବାଇଲ ଉପରେ ଲାଳ ପଡ଼ିଗଲା।
ଆଉ ତା ବୃକକଟା ଖାଇଦିଅ।
ହଉ, ହେଇଛି ନା ସିଝିଲାନି?
ହଁ, ସିଝିଲାନି, ଆଉ ଟିକେ ଟିକେ ହବ ଆଉ।
ହଉ, ତାହେଲେ ହେଇଯାଉ।
ହାତଟା ଦେଖୁନୁ କଣ ହେଇଗଲା।
ହୁଁ, ଆଉ ଦିଅନି, ଅଧିକ ଆଉ ଦିଅନି।
କାଢି ଦେଲା ବେଳକୁ ଜଳୁଛି, ଭିତରୁ ଯେମିତି ଧୂଆଁ ବାହାରୁଛି।
କେନ୍ତିରି ହେଲା ପୁଣି ଗଲା। ହଉ।
ମାନେ ବେଳ ଭଲ ଡାହାଣ ହାତରେ ପଡିନି।
ଡାହାଣ ହାତରେ ପଡ଼ିଥିଲେ ଖାଇ ପାରିଥାନ୍ତାନି।
ଖାଇବା ଦୂର, ଜଳୁଥାନ୍ତା, କିଛି ତ କାମ କରିପାରିଥାନ୍ତ ନା, ସବୁ ତମେ କରିଥାନ୍ତ।
କରିଦେଇଥାନ୍ତି, ଆଉ କ'ଣ ଅଛି, ଦିନ ଅଧେ କରିବାକୁ ତ ପଡ଼ିବ, ମୁଁ ଜାଣିଛି, କରିଦେବି ଆଉ।
ତ ରୋଷେଇ ସରିଯାଇଛି। ତ ଅଜୟ ଭାଇଙ୍କୁ ପଳେଇ ଲେଟ୍ ହେଉଛି, ସେଥିପାଇଁ ଭାବୁଛି ସକାଳୁ ସକାଳୁ ରୋଷେଇ କରିସାରିଲେଣି, ଏବେ ଖାଆଯିବ। ତମେ ଖାଇବନି ଏବେ?
ନା, ଭାଇ ସେପଟେ ପଇସା ହିସାବ କରୁଛନ୍ତି, ଯାତ୍ରା ପଇସା। ତାଙ୍କର ଲେଟ୍ ହଉଛି ନା, ସେ ସକାଳୁ 9ଟା ବେଳୁ ଯିବା କଥା।
ତ ଖରା ହେଉଛି ପ୍ରବଳ ଜୋରେ।
ଜଲ୍ଦି ପଳେଇବା ନା, ଭାଇ କହିଲେ ଲେଟ୍ ହବ, ତାଙ୍କୁ ଦେଇଦେ, ସେ ଖାଆନ୍ତୁ। ତମେ ଖାଇଦିଅ ତାଙ୍କ ପାଖରେ।
ହଉ, ବାଢ଼ିଦିଅ ତମେ।
ହୁଁ, ଚାଲ।
ଆସ ଭାଉଜ, ବସ। ବସ, ଜଲ୍ଦି ପଳେଇବା, ଖରା ତ ଜୋରେ ହେଉଛି।
ମୋ ହାତଟା ତ ପୋଡ଼ିଗଲା, ମୁଁ ଜଳୁଛି ମାନେ ପୁରା, ଆଉ ପାଣିରୁ ହାତ କାଢିଦେଲା ବେଳକୁ।
ହେଇଗଲା।
ହୁଁ।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଭାଉଜ ତାଙ୍କର ନୂଆ ଶାଢ଼ୀ ପିନ୍ଧି ପୁରା ରେଡ଼ି। ବର୍ତ୍ତମାନ ତାଙ୍କ ଭାଉଜ ନଣନ୍ଦକୁ ଅଳତା ଲଗେଇ ଦେଉଛନ୍ତି।
ଭାଉଜକୁ ନଣନ୍ଦ।
କଥା ଧରି ନେଲ ତାହେଲେ, ନଣନ୍ଦକୁ ଭାଉଜ ଅଳତା ଲଗେଇ ଦେଉଛନ୍ତି।
ନଣନ୍ଦ ଭାଉଜ ଲଗେଇ ଦଉଛନ୍ତି।
ଏଇ
ନଣନ୍ଦ ଲଗେଇ ଦଉଛନ୍ତି ଭାଉଜଙ୍କୁ।
କିନ୍ତୁ କାହିଁକି ମୋ ପାଟିରେ ଏଇଟା ପଶୁଛି? ସଦାବେଳେ କ'ଣ ହୁଏ, ଭାଉଜ ମାନେ ନଣନ୍ଦକୁ ଲଗେଇ ଦିଅନ୍ତି ନା, କିନ୍ତୁ ଏଇଟା ଉଲ୍ଟି ହେଇଛି।
ଘରକୁ ଯାଏ ଲଗେଇ ଦିଅନ୍ତି ନା ଭାଉଜ।
ହଁ, ଆଉ ସେଥିପାଇଁ ମୋର ଫଇସ ଫସି ହେଉଛି ଆଉ।
ତମେ ତ ତମର ଯାତ୍ରା ପାର୍ଟି ପଇସାର ଏତେ ହିସାବ କଲ ଯେ ଲାଷ୍ଟ ମୁଁ ତାଙ୍କୁ ଖାଇବାକୁ ଦେଇଦେନି। ଚଗିଲି ତାଙ୍କ ଦି ଜଣ, ମାନେ ଖାଇଦିଅ ତମେ, ଲେଟ୍ ହଉଛି, ସେ ଯିବେ।
ହଁ, ମୋର ଠିକ୍ ଠିକଣା ନାହିଁ ଜାଣିଛ, କେତେବେଳେ କ'ଣ ଖାଇବି।
ସେ କହୁଥିଲେ ଭାଇ ଆସନ୍ତୁ ଖାଇବେ, ନା ଲେଟ୍ ହବ, ତମେ ଯିବ ଆଉ।
ତାହେଲେ ରେଡ଼ି ଗୁଡି ପୁରା ରେଡ଼ି ଘରକୁ ଯିବା ପାଇଁ।
କହିଲେ ଶାଢ଼ୀ ପୁରେଇ ଦିଅ, ମୁଁ କହିଲି ନା ନା, ପିନ୍ଧିକି ଯିବ, ଶାଢ଼ୀ ଆଇଛି ମାନେ ମୋ ମନ ଦୁଃଖ ହବ।
ବ୍ଲାଉଜ ଏଟା ହେଇଥିଲାନି?
ବ୍ଲାଉଜ ତାଙ୍କେ ଯୋଉ ଶାଢ଼ୀଟା ପିନ୍ଧିକି ଆସିଥିଲେ ହେଇଗଲା ସେଇ କଲର।
ମ୍ୟାଚ୍ ହେଉଛି। ଏ ସେଇଥିପାଇଁ ମୁଁ ବୋଧେ ଆଣିଥିନି ଭାବିକି ବୋଧେ।
ନା, ସେଟା ପାଟ ଶାଢ଼ୀଟା ନା, ଏଟା ଇଏଟା ମ୍ୟାଚିଂ ହେଇଗଲା।
ତାହେଲେ ସେ ଗୋଟେ ବ୍ଲାଉଜ, ଆଉ ବ୍ଲାଉଜ ସିଲେଇ ତ କରତେ ପଡ଼ିବନି, ଫେର 500 ଟଙ୍କା ଦରକାର ବ୍ଲାଉଜ ସିଲେଇ କଲାବେଳକୁ।
ବ୍ଲାଉଜ ରହିଛି ଏଠି ପିସ୍ଟା, ବ୍ଲାଉଜ ପିସ୍ଟା ବଢିଆ ହେଇଛି ନା?
ହଁ।
ଡିଜାଇନଟା ଭଲ ହେଇଛି।
ବାପା ଆହୁରି କାମ।
ସେଇଟା ଡାଇରେକ୍ଟ କାଟିଦେନେ ତ ହେଇଯିବ, ପୁରା ହେଇଯିବ ବ୍ଲାଉଜ।
କହିଥିଲେ ଶାଗ।
ଖରା ହେଲାଣି, ମୁଁ କହୁଛି ନା ବେଳ ଓଳି ପଳେଇବ।
ଶାଗ ନେବେ ବୋଲି କହୁଥିଲେ, ଦେଖିଲା ବେଳକୁ ବାପା ତ କାମ ପଳେଇଲେ।
ଶାଗ ନେବା କଥା।
କଳମ ଶାଗ ବାପା କହିଲେ, ସେ ତ ବେଳ ତ ଯିବେ, ମୁଁ ଆସିନି, ଦାଦାର କାମ ହଉଛି ଯୋଉ, ମୁଁ ଆସିନି ଖରା ବେଳକୁ ଯାଇ କାଟିବି।
ଆଉ ନହେଲେ ଅଜୟ କୋଉଦିନ ଆସିବ, ନେଇଯିବ। ଖାଲି ହଁ, ଯେତେବେଳେ ଆସିବ ନା, ଫାଇନାଲ ନା, କଥା ଦେଇକି ଯାଅ।
ଯାତ୍ରା ଦିନ। ଆସିବ ନା ତମେ?
କଥା ଦେଇକି ଯାଅ।
ଭାଇ, ତମେ କୋଉଦିନ ଯିବ? ମୁଁ
ହଁ, ଆମେ ତ କେତେବେଳେ ଜାଣିଛୁ, ମୋ କଥା ଜାଣିନ, ପଚାର ଅଜୟକୁ କେତେବେଳେ କୋଉ ମୁଁ ତ ଯିବି, ଠିକ୍ ଠିକଣା ନାହିଁ। ଚାଲ, ଅଜୟ ଯାତ୍ରାକୁ ଆସିବ ନା? ହଁ।
ଦି ଜଣ ଆସିବ।
2 ଜଣ ଆସିବ। କେତେଟା ଆସିବ ଜାଣିଛ ନା? ଦୋକାନ ଫୋକାନ ବନ୍ଦ ବାନ୍ଦ କରିକି। ହଁ ହଁ, ରାତିରେ ପଳେଇ ଆସିବ, ପରେ ଦେଖିକି ପରେ ସକାଳୁ ପଳେଇ। ଚାବିଟା ନେଇ।
12ଟା।
ହୁଁ, ବୁଢ଼ୀଟେ ହେଇଥା।
ଆୟୁଷ ମତି ହବ। ଆୟୁଷ।
ବୁଢ଼ାଟେ ହେଇଥା। ଚାଲ, ଖରା ହେଲାଣି, ମୁଁ ସେଇଥିପାଇଁ କହୁଥିନି ଯାହା ବି ହେନେ ବାହାରିନେ ଆକ୍ଚୁଆଲି କ'ଣ ହବ ଜାଣିଛ ନା?
ହଁ, ତମେ ଫେରନି, ଫେରନି।
ଫେରନି, ଫେରନି।
ମୁଁ ଆହୁରି ଝୁଲି।
ଯୁଆଡ଼େ ବି ଯାଇଥିନେ କହିଥିନେ ଏଇ ଯେଉଁ 10ଟା ବେଳେ ବାହାରିକି ପଳେଇ ମୁଁ ଖାଇ ପିଇକି, ସିଏ ଠିକ୍ ହବନି, ସେଇ 12ଟା 1 ହେଇଯିବ ନୁହେଁ କି? ଆଁ?
ବାହାରତେ ବାହାରତେ ଘଣ୍ଟା ଲାଗିବ।
ହଁ, ଏଇ ହଉ, ଉଠେଇଦେବା। ଆଉ ଫୋନ୍ଟା ନା, ଆଇଫୋନ୍ଟା ଫଟୋ ଉଠେଇବ। ସେତେବେଳୁ ତମେ 2 ଜଣ ଥିଲ, ଉଠେଇ ପାରୁଥିଲନି।
ମୁଁ ପା ହାତଟାକୁ ପୁରା ପାଣି ତାଟିଆର ବୁଡ଼େଇକି ରଖିଥିଲି, ହାତଟା ଏବେ ଟିକେ ଜଷ୍ଟ ଜଳା କମିଲା।
ଓହୋ।
ଦେଖୁନ, ଏଇଟା ଏପଟ ଫୁଟୁକା ଟିକେ ଟିକେ ଆହୁରି ପାଣିର ପୁରା ଅର ଭିଜେଇକି ରଖିନି ବୋଲି।
ହେଇଛି ନା ଫଟୋ? ହବ, ଆଜି ହବନି, କାଲିକି ଦେଖିବ କେତେ ଫୁଟୁକା ବାହାରିଥିବ।
ହେଲେ ହେଇଯିବ, ଆଉ କଣ ହେଲା।
ହଉ।
ସବୁ ଭାଉଜ, ସବୁ ଦୋଷ ଭାଉଜର। ଆଇଥିଲି।
ଚାଲ, ଚାଲ।
ଚିକେନ ରୋଷେଇ କଲି ବୋଲି ଭାତ ପୁରା ପେଜ ପଡ଼ିକି।
ଚାଲ, ଖରା ହଉଛି, ପଳେଇ ଚାଲନ୍ତୁ। ହଉ।
ଦେଖନ୍ତୁ, ଏବେ ଯିବା ସମୟରେ ଚାଲିଛି ଝୁଲି ଖେଳ, ଦୋଳି ଖେଳ, ଦୋଳି ଖେଳ ଚାଲିଛି। ଏପଟେ ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ପୁରା ରେଡ଼ି।
ପତର ମଉଳି ହେଲାଣି।
ହିରୋଇନ ଲାଗି ହସ।
ପତର ମଉଳି ହେଲାଣି କିନ୍ତୁ ହେଇଛି ହାତରେ।
ଫୁଲ ମଉଳିବନି।
ତମେ ଟିକେ ଠିଆ ହଉନ ଯାଇ ସେଇଠି ଦୋଳି ପଛପଟୁ।
ତାର ରଜ ଲାଷ୍ଟରେ ପକେଇବୁ ଆଉ।
ରଜ ସରିନି ନା ଆହୁରି। ହେଇଛି, ଚାଲ।
ସେ କାହା?
ଛେଳିକି ଦିଆ ହେଇଥିଲା ନା, ଛେଳି ଖାଇଲେନି, ପଡ଼ିଛି ଆହୁରି ପୁରୀ।
ସେ ପୁରୀ।
ଆଗ ପୁରୀ।
ଯାଉଛେ ଆମେ, ଯିବ ତମେ?
ଆସୁଛି।
ପୁରୀ।
ଯାଉଛି ନୁହେଁ, ଆସୁଛି, ପୁଣି ଥରେ ଆସିବ।
ଯିବ ତମେ?
ଦିଅ ବ୍ୟାଗଟା, ମୁଁ ନେଇଯାଉଛି, ଦିଅ। ତମେ ବି ପଳ ତାଙ୍କ ସାଙ୍ଗରେ।
ପଳେଇମି, ମତେ ନେଇପାରିବ ଯଦି ପଳେଇମି।
ତମେ ଆଗରେ ଅଛି।
ସେ ହାଫ୍ ପ୍ୟାଣ୍ଟ ପିନ୍ଧୁଛି ବୋଲି ଛୋଟ ଛୁଆ। ଏଟା ବନ୍ଧା ହେଇଥିଲା।
ରହିବ ନା ପବନରେ ଉଡ଼ିଯିବ ପୁଣି, ଲକ୍ଷ୍ୟ କରିଥିବ।
ଅଛି, ଦଉଡ଼ି ଅଛି, ସେ ଦଉଡ଼ି ଅଛି, ସେଇ ଦଉଡ଼ି ଅଛି।
ପୁଣି କେବେ ଆସିବ କହିକି ଯାଅ। ଯାତ୍ରା ହେଲା ବେଳେ ଆସିବ ନା? ନା ସତ ନା ମିଛ? ଯାତ୍ରା ଆଉ 3-4 ଦିନ ପରେ ହବ। ଇଏ ପୁଣି ଆହୁରି ଛାଡ଼ିଏ କାଳେ ଆକୁ। ଆଁ ଘରେ ଆଉ କାଳେ ଛାଡ଼ିଏ। ଆଉ 3-4 ଦିନ ପରେ ଯାତ୍ରା।
ତମେ କହିଦବ ଆଉ ଗୋଟେ ସାଙ୍ଗ ଏଠି ଯାଉଛି। ଆଉ ସୁନା ଦେଇ ଏଠି କେମିତି ଯାଉନ?
ମିଛ କହିଦବ।
ହଁ।
ବ୍ଲଗରେ ତ ସବୁ ରେଡି।
ଆଉ ବ୍ଲଗ୍ କରିବାନି କ'ଣ? ତମେ ଆସିବ, ତମକୁ ଲୁଚେଇ ଦେମୁ ଆଉ।
ଆମେ ସେଦିନ ବ୍ଲଗ୍ କରିବାନି।
ନା, ବ୍ଲଗରେ ବା କହିସାରିଲେଣି।
ହୁଁ ହୁଁ।
କହିସାରିଲେ।
ଆସିବ ପୁଣି। ଖରା କାଲି ସେଇ ଖରା ବେଳଟାରେ ଆସିଲା, ଆଜି ସେଇ ଖରା।
ବଢ଼ିଆ ନା।
କାଲି କିନ୍ତୁ ଖରାଟା ଟିକେ ବେଶୀ ଜଣା ପଡୁଥିଲା।
ହଁ, ଜାଣିବ ଯେ ଯାଇଥିଲୁ ଆମେ ହେଉଛି ଦିଦିଙ୍କ ଘରକୁ।
ଖରା ଖାଇକି ଯାଇଥିଲ।
ଯାଇ ପହଞ୍ଚି ଚିଠି ଲେଖିକି ପଠେଇବ କେତେବେଳେ ପହଞ୍ଚିଲ।
ମତାମତ କେମିତି କ'ଣ ଚିଠି ଲେଖିକି ଜଣେଇବା।
ଯାଉଛେ।
ଯାଅ, ବାଏ ବାଏ ବାଏ, ଟାଟା।
ଆସିବ ଯାତ୍ରାକୁ।
ଟାଟା।
ଯିବ ସବୁ। ଆସିବ।
ଲାଗିଲାଣି ମାନେ।
ତ ବର୍ତ୍ତମାନ ଦେଖନ୍ତୁ, ଆଉ ଅଜୟ ଆଉ ଗୁଡି ତ ଖାଇଦେଇକି ପଳେଇଲେ, ଆଉ ବାକି ମୋର ଖାଇବାଟା ରହିଛି ଆଉ ସୁନାଙ୍କର ରହିଛି। ତ ଚିକେନ୍ ପୁରା ଆସିକି ଗରମା ଗରମ ରହିଛି।
ଥଣ୍ଡା ହେଇଗଲାଣି, ଆଉ ଗରମ ଗରମ ନାହିଁ।
ନାହିଁ, ଆଉ ପୁରା ଗରମ ଗରମ ଥିଲେ ନା ଖାଇ ହେବନି କି ଟେଷ୍ଟ ଜାଣି ହେବନି। ଏଇ ଯେଉଁ
ତମକୁ ଅପେକ୍ଷା କରି କରି ତ ସେମାନେ ବି ଖାଇଲେ ଅଧଘଣ୍ଟା ପରେ।
ମିଡ଼ିୟମ୍ ଗରମଟା ଖାଇ ହେବ ଠିକ୍ସେ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି। ଚିକେନ୍ ଦେଖି ପାଟିରୁ ଲାଳ ଗଡ଼ିଲାଣି, ତ ଖାଇ ନେବା ଆଉ।
ତମେ ସେରକମ ଅପେକ୍ଷା କରୁଥ, ମୁଁ ଖାଏ।
ହଉ, ଖାଅ। ତ ଫ୍ରେଣ୍ଡ ଦେଖନ୍ତୁ, ବେଳଓଳି ହେଇଗଲା, ସାଙ୍ଗେ ସାଙ୍ଗେ ଆସିଗଲା ପବନ କେତେ ଜୋରସେ। ଆପଣମାନେ ଦେଖିକି ଜାଣିପାରୁଥିବେ ଆବାଜରୁ। ଆବାଜ ତ
ଶୋଇଥିଲେ ବା ଏମିତି ସୁ ସୁ ହେଲା ଯେମିତି, କହିଲି କଣ ଏମିତି ହଉଛି।
ପୁରା ଧୂଳି ଆସୁଛି ଯୋଉ ଭଳିଆ, ପବନ ବି ସେଭଳିଆ ପୁରା ସୁ ସୁ ଆବାଜ ହେଉଛି।
ଶାନ୍ତି, ଏତିକି ଗରମ ଖରାବେଳେ ପ୍ରଭୁ।
ସେଇଥିପାଇଁ ପବନଟା ଦେଲା ବୋଧେ। ଆଁ? ଉଡେଇକି ନେଇଯିବ ଯେତିକି।
ତ ଆଜି ତ ପଡିଥିଲା।
ଦେଖିଥିଲନି? କାଲି ସକାଳେ ପୁରାଟା ବି ପଡ଼ିଯିବ।
ପଡ଼ିଯାଉ ଜଲ୍ଦି ପଇସା ନା, ଆମର ସେପଟଟା ପଡ଼ିବ। ମେଘ ହେଲା ବେଳକୁ ପୁରା କାଦୁଅ।
ପୁରା ହାଇ କେନାଲ ଆଡ଼ୁ ଯୋଉ ଭଳିଆ ଆଇଲା ଆବାଜ କରିକି, ମୁଁ ପୁରା ଧୂଳି ଉଡ଼େଇ ପୁରା ଧୁବୁଲା ଧୁବୁଲା, ମୁଁ କହିଲି କଣ।
ବନ୍ୟା ବାତ୍ୟା ଫାତ୍ୟା ହେଲେ ଯେରକମ ସୁ ସୁ ପବନ ଆସେ, ସେଇରକମ ପବନଟା ହେଲା। ମୁଁ ଶୋଇଥିଲି, ନିଦଟା ଭାଙ୍ଗିଗଲା ମୋର। ନିଦ ମାନେ ପୁରା
ବାପାଙ୍କ ଏତେ ଜୋରସେ ଗରମ ହେଇଥିଲା, ବାପାଙ୍କ କାମ ଛାଡ଼ି ଦେଇଥିଲେ। ଏବେ ଭଲ ଲାଗିଲା।
ଝୁଲୁନି ଯାଉଛି।
କଣ ଝୁଲିକି ଆଉ ଶାନ୍ତି ହେଇନି ନା ମନ। ପତର କିନ୍ତୁ କଅଁଳୁନି ନା ହଉଛି କଅଁଳୁନି, ମୁଁ କହୁଛି ପତର କିନ୍ତୁ ଶୁଖୁନାହିଁ ଏପର୍ଯ୍ୟନ୍ତ।
ଆମ୍ବ ଡାଳଟା ଯେତେବେଳେ କଳସ ବସା ହୁଏ, ସେ ରୁହେ ନା ସେଟା।
ଲେଟ୍ରେ କି ସେଟା ଶୁଖେ କିନ୍ତୁ।
ଛାଡ଼ିଗଲା ହେଲା ଆଜି ଭଗବାନ।
ପଛପଟେ ଦେଖ କେତେ ଜୋରସେ ପବନ ଦଉଛି, ଗଛ ପତ୍ର କେମିତି ହଲୁଛି। ବଢ଼ିଆ ଶାନ୍ତି ଲାଗିଲା କିନ୍ତୁ।
ପୁରା ଥଣ୍ଡା ହେଇଗଲା। ଘର ଭିତରୁ ଗଲାବେଳକୁ ପୁରା ବାମ୍ଫ ମାନେ।
ଆଉ କେତେ ଦିନ ଭିତରେ ସବୁ ସବୁଜ ସବୁଜ ହେଇଯିବ।
ପୁରା ପାଣି।
ହଁ।